ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ନୂତନ କର୍ମୀଶାଳା ଉଦ୍ଘାଟିତ ହୋଇଯାଇଛି। ମଣିଷ ଜୀବନରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ନେଇ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ରାଜ୍ୟ ଶାଖା ନୂଆ ଅଫିସ ଭିଏସ୍ଏସ୍ ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଦଳିତ, ଗରିବ, ନିଷ୍ପେଷିତ, ନିର୍ଯାତିତ ଲୋକମାନଙ୍କ ପାଇଁ ଅନୁଷ୍ଠାନ ଦେବଦୂତ ଭଳି ସାହାଯ୍ୟର ହାତ ବଢ଼ାଇବ। ଯେଉଁ ଲୋକମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ସେମାନଙ୍କ ପାଖରେ ପ୍ରତ୍ୟେକ ସମୟରେ ଆଗଭର ହୋଇ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ ଜାରି ରଖିବ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଜିତେନ୍ଦ୍ର ପାତ୍ର ଥିବାବେଳେ ଚେୟାରମ୍ୟାନ୍ ମୀନକେତନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡରର ନ୍ୟାସନାଲ ମିଡିଆ ଚିଫ୍ ସୁଧାଂଶୁ ଦେବ ଉପସ୍ଥିତ ଦେଖିବାକୁ ମିଳିଥିଲା।
ମୋ ନାଁ ଜିତେନ୍ଦ୍ର ପାତ୍ର। ମୁଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରର ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି।
ଆଜି ଯୋଉ ଏମିତି ଗୋଟେ ପ୍ରେସ୍ ସାମ୍ବାଦିକ ସମ୍ମିଳନୀ ଡାକିବାର କ'ଣ ମୂଳ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, ଆମେ ବହୁତ ଲୋକ ସମାଜରେ ନ୍ୟାୟ ପାଇପାରୁନାହାନ୍ତି, ଯେଉଁଟାକି ଆମେ ମାଇଣ୍ଡ ମେକଅପ୍ କରିଛୁ, ଯେଉଁମାନେ ଆମ ସଂସ୍ପର୍ଶରେ ଆସିବେ, ଯେତିକି ପାରିବୁ ଆମ ଲେବୁଲରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଆଉ ସେଥିପାଇଁ ଆମେ ପ୍ରୟାସ 2022 ଏବେଠୁ ଆରମ୍ଭ କରିଛୁ। ଆଉ ଆମ ସହିତ ଭଲ ଲୋକମାନଙ୍କ ସାଙ୍ଗେ ବି ଯୋଡ଼ିବୁ, ଓଡ଼ିଶାର ବିଭିନ୍ନ ଜାଗାରେ ଅଫିସ୍ କରିବୁ, ଲୋକଙ୍କୁ ନ୍ୟାୟ ଦେବୁ।
ସାର୍, ବହୁତ ଜାଗାରେ ଦେଖାଯାଉଛି ଗରିବ ଅସହାୟମାନେ ନ୍ୟାୟ ପାଉନାହାନ୍ତି, ଥାନାର ଦ୍ୱାରସ୍ଥ ହେଉଛନ୍ତି କିନ୍ତୁ ନ୍ୟାୟ ପାଉନାହାନ୍ତି। ତ ଭାବୁଛନ୍ତି କି ଆପଣ ଯେଉଁ ବର୍ତ୍ତମାନ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଇଏ କରୁଛନ୍ତି, ତ ନ୍ୟାୟ ପାଇପାରିବ ଗୋଟେ ଗରିବ ଦୁଃଖୀ?
ନିଶ୍ଚିତ ପାଇପାରିବେ। ଆମ ପାଖକୁ ଯେଉଁମାନେ ଆସି ପହଞ୍ଚିବେ, ଏଇଟା ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଲୋକଙ୍କ ପାଖେ ପହଞ୍ଚିବ। ତେଣୁ ଆମେ NHRC ସାଙ୍ଗରେ ବି ଟାଇ ଅପ୍ ହେଇ ରହିଛୁ, ତେଣୁ ଆମେ ତାଙ୍କୁ ନିଶ୍ଚୟ ନ୍ୟାୟ ଦେବୁ।
ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ଚେୟାରମ୍ୟାନ୍, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ, ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ତରଫରୁ ଓଡ଼ିଶାର ଆଜି ଆମେ ଜିତେନ୍ଦ୍ର ପାତ୍ର ଭାଇଙ୍କୁ ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ଅର୍ପଣ କରିଛୁ। ଏହା ଭିଏସ୍ଏସ୍ ନଗର ମେନ୍ ରୋଡ଼ ସ୍ଥିତ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମ କରୁଛି ଏବଂ ଓଡ଼ିଶାର 30ଟା ଜିଲ୍ଲାରେ ଆମର ଅଫିସ୍ ହେଇଯାଇଛି। ଶହ ଶହ ସଂଖ୍ୟାରେ କର୍ମୀ ଆମର ଅଛନ୍ତି ଓଡ଼ିଶାରେ। ଯେକୌଣସି ଜିଲ୍ଲାର ବ୍ୟକ୍ତିବିଶେଷ ଯଦି ତାଙ୍କର ନ୍ୟାୟ ପାଇବା ପାଇଁ କିଛି ଅଧିକାର କ୍ଷୁଣ୍ଣ ହେଉଛି, ଆମର କାର୍ଯ୍ୟାଳୟରେ ଜଣାଇଲେ ଆମେ ତାଙ୍କ ପାଇଁ ଲଢ଼ିବୁ, ଆମର କର୍ମୀମାନେ ଲଢ଼ିବେ। ମାନବାଧିକାର ରକ୍ଷକ ହିସାବରେ ଆମର କର୍ତ୍ତବ୍ୟ ହେଲା ଲୋକଙ୍କର ମୌଳିକ ନ୍ୟାଯ୍ୟ ଦାବି ଉପରେ ଯଦି କୌଣସି ପ୍ରକାରର ଅସହାୟତା ଆସୁଛି, ତେବେ ଆମେ ଆମର ଟିମ୍ ତାଙ୍କ ପାଇଁ କାର୍ଯ୍ୟ କରିବ।